ତ ସାଙ୍ଗମାନେ, ଶୁଭ ସକାଳ। ତ ମୁଁ ଭୁବନେଶ୍ୱରରେ ଆଜିକି 2 ଦିନ ହେବ ଅଛି। ତ 2 ଦିନ ହେବ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ଆଜି କିଛି କାମ ନାହିଁ ଯେହେତୁ ଆଜି ମୁଁ ବୁଲିବି ଆପଣମାନଙ୍କୁ। ଆଜି ପୁରା ଭୁବନେଶ୍ୱର ଆଜି ପୁରା ବୁଲେଇବି। ମୁଁ କୁଆଡ଼େ କୁଆଡ଼େ ବୁଲୁଛି, କ'ଣ କ'ଣ କରୁଛି, ଆଜି ଆପଣମାନଙ୍କୁ ସବୁ ସେୟାର କରିବି ଆପଣମାନଙ୍କ ସହିତ। ତ ମୁଁ ଏବେ ଯାଉଛି ରାସ୍ତାକୁ, ଆମ ବସ୍ ଧରିବା, ଦେଖିବା କୁଆଡ଼େ ଗନ୍ତବ୍ୟ କରିବା ଆଉ କ'ଣ। କିଛି ସାଙ୍ଗମାନଙ୍କ ସହିତ ବି ଦେଖାହେବ, ବୁଲାବୁଲି ହେବ। ତ ଚାଲନ୍ତୁ। ତ ଟିକେ ରାସ୍ତାକୁ ଚାଲିକି ଯିବାକୁ ପଡ଼ିବ, ରାସ୍ତାରୁ ବସ୍ ଧରିବା ଯିବା। ଏବେ ସାଙ୍ଗମାନେ ରାସ୍ତାକୁ ପଳେଇ ଆସିଲି। ଏଇଠି ଅପେକ୍ଷା କରିବା, ବସ୍ କେତେବେଳେ ଆସୁଛି ଦେଖିବା। ତାପରେ ଯିବା ରସୁଲଗଡ଼ ଆଗେ, ରସୁଲଗଡ଼ରୁ ଯୁଆଡ଼େ ଯିବା ଆଉ କ'ଣ। ସାଙ୍ଗମାନେ, ମୋ ବସ୍ରେ ପଳେଇ ଆସିଲି। ଏଇଠି ଆସିକି ଓହ୍ଲେଇଲି ଷ୍ଟେଟ୍ ମ୍ୟୁଜିୟମ୍ ଛକ। ଏଇଠୁ କୁଆଡ଼େ ଦେଖିବା, ଆଡ଼େ ଏକର ଏରିଆଟା ବୁଲାବୁଲି କରିବା, ତାପରେ କୁଆଡ଼େ ଦେଖିବା ଯିବା ଆଉ କ'ଣ। ଏତ ଦିନ ଆଗ ଭୁବନେଶ୍ୱରରେ ଆମେ ଅଛୁ, ଭୁବନେଶ୍ୱର ବୁଲାବୁଲି ଆଜି ଦିନ ଆଗ ହେବ ଆଉ। ମାନେ ଏବେ ମୋ ବସ୍ରେ ବସି ପଡ଼ିଲି, ଯିବା ସିଧା ଖଣ୍ଡଗିରି। ପ୍ରଥମ ଆମେ ଯିବା ବୁଲିବା ଖଣ୍ଡଗିରି। ଓକେ, ଚାଲ, କେତେବେଳେ ବସ୍ ପଡ଼ୁଛି। ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲି ଖଣ୍ଡଗିରି ବସ୍ ଷ୍ଟାଣ୍ଡ। ତ ଯିବା ଏଠୁ ଯିବା ସାଙ୍ଗମାନେ, ଖଣ୍ଡଗିରି ଉପରକୁ ଯିବା, ବୁଲାବୁଲି କରିବା। ତାପରେ ବହୁତ ଜିନିଷ ବି ଆଜି ବୁଲିବାର ଅଛି ଭୁବନେଶ୍ୱର। ଲାଗି ରୁହନ୍ତୁ ମୋ ସହିତ ଆଉ ଭୁବନେଶ୍ୱର ବୁଲନ୍ତୁ ମୋ ସାଙ୍ଗରେ। ଚାଲନ୍ତୁ। ଏଇ ଦିଶିଲା ଖଣ୍ଡଗିରି, ଦେଖନ୍ତୁ। ଏ ଉପର ବ୍ରିଜ୍ ପାରି ହେବେ ତ ଏଇ ଦେଖନ୍ତୁ, ସେଇ ପାଖକୁ ଏବେ ଯିବା, ଉପରେ ଚଢ଼ିଆ ଏବେ ଯିବା। ଚାଲନ୍ତୁ। ଖଣ୍ଡଗିରି ମେଳା ପାଖେଇ ଆସିଲାଣି, ତା ପାଇଁ ଦେଖନ୍ତୁ କେତେ ଯାତ୍ରା ପାର୍ଟି ପଡ଼ୁଛି। ଏଠି ଗୋଟେ, ସେପଟରେ ଗୋଟେ ବନ୍ଧା ହେଉଛି। ବହୁତ ଯାତ୍ରା ଏଠି, ମିନିମମ୍ 8-10ଟା ତ ଯାତ୍ରା ପଡ଼ୁଥିବ। ମୁଁ କେବେ ଆସିନି, ଦେଖିବା ଏଥର ଟ୍ରାଏ କରିବା ଆସିବାକୁ। ଦେଖନ୍ତୁ, ଏଠି ବର୍ତ୍ତମାନ ଇଏ କୋଣାର୍କ ଗଣନାଟ୍ୟରେ ବନ୍ଧା ଚାଲିଛି ପେଣ୍ଡାଲ, ଦେଖିଲେ ହାଇଦର ବହୁତ ପାର୍ଟି। ଆଗ ଆଡ଼େ ଯିବା। ଦେଖ, ଖଣ୍ଡଗିରି ସବୁ ଫରେନର ମାନେ ବୁଲି ଆସିଥିଲେ। ବହୁତ ଲୋକ ଆସନ୍ତି ବୁଲିବା ପାଇଁ। ଏସବୁ ଦେଖନ୍ତୁ, ଆଗରେ ଫରେନର ସବୁ ଦେଖିଲେ। କ'ଣ ଇଂଲିଶରେ କହୁଛନ୍ତି, ବାସ୍ ବାସ୍ ବାସ୍, କିଛି ବୁଝା ପଡ଼ୁନି। ତ ଦୁଇଟା ଚିପ୍ସ ନେଇଯିବା, ଉପରକୁ ଯିବା, ବସିକି ଖାଇବା, ବୁଲିବା ବି। ତ ଏବେ ଚିପ୍ସ ଦୁଇଟା ନେଇଗଲି, ମୁଗ ଚିପ୍ସ। ଉପରକୁ ଯିବା, ବସିବା, ଖାଇବା, ବୁଲିବା। ଚାଲନ୍ତୁ। ଆସି ସାଙ୍ଗମାନେ ପୁରା ପାଖାପାଖି ପହଞ୍ଚିଗଲି। ଏଇଠି ଟିକେଟ୍ ହେଉଛି, ଆମେ କିନ୍ତୁ ସେପଟକୁ ଯିବା, ଯେଉଁଠି ବିନା ଟିକେଟ୍ରେ ଦେଖାହେଉଛି। ସେପଟରେ ଆମର ଯେଉଁ ସେପଟଟା, ଏପଟଟା ଟିକେଟ୍, ସେପଟଟା ଫ୍ରି। ଫ୍ରି ବାଲାକୁ ଆମେ ଯିବା। ସବୁ ଲୋକମାନେ ଟିକେଟ୍ କାଟିକି ପଶୁଛନ୍ତି ଭିତରେ। ଆଗେ ସେପଟୁ ବୁଲି ଆସିବା, ତାପରେ ଏପଟରେ ପୁଣି ପଶିବା, ଦେଖିବା କ'ଣ କରିବା। ଦେଖନ୍ତୁ, ପୁରୁଣା ଗୁମ୍ଫା ସବୁ ଉପରେ ପଥରରେ ସବୁ ହେଇଛି। ଏ ସେପଟୁ ବୁଲି ଆସିବା, ଆଗ ଏଇପଟେ ଯିବା, ତାପରେ ସେପଟକୁ ଯିବା। ଦେଖ ସାଙ୍ଗମାନେ, ସେ କେମିତି ସବୁ ପଥରରେ ଗୁମ୍ଫା ସବୁ ହେଇଛି, ଦେଖିଲେ, ବହୁତ ପୁରୁଣା ସବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇପଟଟା ହେଉଛି ଉଦୟଗିରି ଆଉ ଏପଟଟା ହେଉଛି ଖଣ୍ଡଗିରି। ତ ଦୁଇଟାଙ୍କ ଟିକେଟ୍ ବର୍ତ୍ତମାନ ହେଇଯାଇଛି। ଆଗରୁ ଖଣ୍ଡଗିରିଟା ବୋଧେ ଫ୍ରି ଥିଲା, ଏବେ ସବୁ ଟିକେଟ୍ ହେଇଯାଇଛି। ଯିବା ଏବେ ଟିକେଟ୍ କରିବା, ଦେଖିବା, ଯିବା ଉପରକୁ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଟିକେଟ୍ ହେଇଗଲା। ଟିକେଟ୍ର ଦାମ ଆମକୁ ପଡ଼ିଲା 20 ଟଙ୍କା ଦୁଇ ସାଇଡ଼୍ କି, ଖଣ୍ଡଗିରି ଉଦୟଗିରି ଦୁଇ ସାଇଡ଼୍ ପାଇଁ ଟିକେଟ୍। ଏବେ ଯିବା ଭିତରକୁ, ଦେଖିବା, ଯିବା ବୁଲିବା। ତ ଦେଖନ୍ତୁ ସାଙ୍ଗମାନେ, ସେସବୁ କିନ୍ତୁ ପଥରରେ ସବୁ ଖୋଳା ହେଇଛି ସବୁ ଗୁମ୍ଫା। ଦେଖନ୍ତୁ ସେ ଉପରେ, ଇଏ ସବୁ ଦେଖନ୍ତୁ, ଦେଖିଲେ, ଏସବୁ ପଥରରେ ହେଇଛି। ଏଇଟା ଆଗେ ଫ୍ରି ଥିଲା, ସେପଟଟା ଟିକେଟ୍ ଥିଲା, ଏବେ ଦୁଇଟା ଯାକ ଟିକେଟ୍ ହେଇଗଲାଣି। ଦେଖିବା ଏଟା କ'ଣଟି। ଇସ୍, ପୁରା ସବୁ ପଥର ପଥର ଗୁମ୍ଫା ଭିତରେ ମୁଁ ପୁରା ଦେଖନ୍ତୁ, ପୁରା ଆଧୁନିକ ପୁରାଣିକ ଯୁଗକୁ ମୁଁ ପଳେଇ ଆସିଲି ପଥର ଭିତରକୁ। ତ ଏବେ ପୁରା ଟପ୍କୁ ପଳେଇ ଆସିଲି, ଦେଖିବେ ଟପ୍ ଭ୍ୟୁଟା ଦେଖିବେ। ଏ ଦେଖନ୍ତୁ, ଇଏ ଖଣ୍ଡଗିରି, ସେ ଉଦୟଗିରି, ଟପ୍ ଭ୍ୟୁ ପୁରା। ସେଇଟା ହେଉଛି ଏୟାରପୋର୍ଟ ଦୁଶ୍ଚିତ। ଆଉ ପୁରା ଇଏ ହେଉଛି ଟପ୍ ଭ୍ୟୁ ଖଣ୍ଡଗିରି ଉଦୟଗିରିର। ଏପଟଟା ବୁଲି ସାରେ ତାପରେ ସେପଟକୁ ଯିବା, ଟିକେ ବସି ପଡ଼ିବା ଏଠି। ଏତେ ବାଟ ଆସିଲେ ଟିକେ ପାଣି ଟିକେ ପିଇଦେବା। ଟିକେ ବସିବା, ପାଣି ପିଇବା। ଯେଉଁ ଚିପ୍ସ ଆଣିଥିଲି ଚିପ୍ସ ଖାଇଦେଇକି ତାପରେ ବୁଲିବା ଆଉ କ'ଣ।
କଣ କଲୁ, କେତେ ପଇସା? କୋଉଠି ଅଛୁ?
ବହୁତ ପବନ ହେଉଛି ଏଠି ଉପରେ, ବଢ଼ିଆ ପବନ ଦେଉଛି, ଥଣ୍ଡା ପବନ ପୁରା ପୁରା ଟପ୍କୁ ଆସିଛି ନା। ଦେଖନ୍ତୁ ଫ୍ଲାଇଟ୍ କେମିତି ଲ୍ୟାଣ୍ଡିଂ କରୁଛି, ଟେକଅପ୍ କରୁଛି, ଟେକ୍ ଅନ୍ କରୁଛି, ସବୁ ଏଇଠି ଦିଶିବ ସବୁ ଖଣ୍ଡଗିରିରୁ। ଏଇଠି ଆସିବ, ସେ ଏରୋ ଫିଲ୍ଡରେ ପଡ଼ିବ, ଏରୋଡ୍ରମ୍ ଫିଲ୍ଡରେ। ସେଇଟା ଗୋଟେ ଦେଖନ୍ତୁ ଉଡ଼ିବ ବୋଲି ରେଡ଼ି ହେଉଛି ସେଇଟା।
ନା ଆସିବ ସେଇଟା ଦେଖାଉଛି ଏବେ ଆପଣମାନଙ୍କୁ କେମିତି ଆସିବ। ଏଇ ଦେଖ, ଆଇଲା, ଦେଖିଲେ? ପଇଲା ଆସିକି। ଏ ଦେଖ କେମିତି ପଡୁଛି ଦେଖ। ଏ ବାବାରେ, ପୁରା କ୍ଲିୟର ଦିଶୁଛି ଏଠୁ। ତ ଏପଟ ବୁଲି ସାରିଲେଣି, ଯିବା ବର୍ତ୍ତମାନ ସେପଟକୁ ବୁଲିବା। ସେପଟ ଦେଖିବା କ'ଣ କେମିତି। ସେପଟକୁ ମୁଁ ଏପଟକୁ ଆସିଛି ବହୁତ ଥର। ଏଇଟା ତ ଆଗରୁ ଫ୍ରି ଥିଲା, ଟିକେଟ୍ ନଥିଲା, ଏବେ ଟିକେଟ୍ ହେଇଯାଇଛି। ସେ ଗୋଟିଏ ଟିକେଟ୍ରେ ଦୁଇଟା ଅଙ୍କ ହେବ। ତ ସେପଟକୁ ଆମେ ଯେତେବେଳେ ସ୍କୁଲରେ ନବମ ଶ୍ରେଣୀ ପଢ଼ୁଥିଲୁ, ମୋ ମନେ ଅଛି ବାତ୍ୟା ଯେଉଁ ହେଇଥିଲା, ଫନି ନା ଫାଇଲିନ୍ ହେଇଥିଲା, ଯେଉଁ ଫାଇଲିନ୍ ପାଇଁ 200 200 ଟଙ୍କା ଆସିଥିଲା। ସେଥିରେ ଆମେ ଆସିଥିଲୁ ସେତେବେଳେ, ସେଇ ପଟଟାକୁ ଯାଇଥିଲୁ, ବୁଲୁଥିଲୁ। ଏପଟଟା ସେତେବେଳେ ଫ୍ରି ଥିଲା, ଏବେ ହେଇଯାଇଛି ପ୍ରାୟ ଟିକେଟ୍, ନହେଲେ ଏଇଟା ଫ୍ରି ଥିଲା। ସେଇପଟଟାକୁ ବର୍ତ୍ତମାନ ଯିବା। ବହୁତ ଦିନ ପରେ ମୁଁ ଯାଉଛି ବର୍ତ୍ତମାନ ସେପଟକୁ। ଚାଲନ୍ତୁ। ଏବେ ଆସି ପହଞ୍ଚିଗଲି ଉଦୟଗିରି। ଖଣ୍ଡଗିରି ବୁଲି ସାରିଲି, ଉଦୟଗିରି ଯିବା, ଉପରକୁ ବୁଲିବା ଏବେ। ବହୁତ ଦିନ ପରେ ମୁଁ ଉଦୟଗିରି ଆସିଲି, ମାନେ ସ୍କୁଲ ଟାଇମ୍ରେ ଆସିଥିଲି ତ ଆପଣମାନଙ୍କୁ ତ କହିଲି। ତ ଏବେ ଚାଲନ୍ତୁ ଉପରକୁ ଦେଖିବା କ'ଣ କେମିତି ଗୁମ୍ଫା ଦେଖିବା। ସବୁ ଟିକେଟ୍ ଚେକିଂ ହେଇକି ଭିତରକୁ ଆସୁଛନ୍ତି। ଇଏ ହେଉଛି ମନ୍ଦିର ପାଦୁକା ଆଶ୍ରମ। ତ ଇଏ ସବୁ ହେଉଛି ଗୁମ୍ଫା, ଦେଖନ୍ତୁ ପଥରରେ ପୁରା। ଏବେ ଉପରକୁ ଯିବା, ଦେଖିବା କ'ଣ କେମିତି ସବୁ ହେଲା। ଓହୋ, ପୁରା ପଥର ଦେଖନ୍ତୁ, ସବୁ ପଥର ଗୁମ୍ଫା। ପଥର। ବହୁତ ପୁରୁଣା ହେଇଛି। ଏଇ ଛୋଟ ଗୁମ୍ଫା ଭିତରକୁ ଏବେ ପଶିବା। ଓହୋ, ତ ଏଇଠି ବସିବା କିଛି ସମୟ, ପୁରା ବଢ଼ିଆ ଲାଗୁଛି। ଦେଖ, ପୁରୁଣା ଜମାନାକୁ ପୁରା ପଳେଇ ଆସିଲେ। ପଥର ଘର ଭିତରେ ବସିଛି ଦେଖନ୍ତୁ। ଏସବୁ ମାନେ ଆଗେ ଋଷିମାନେ ଏଇଠି ସବୁ ତପସ୍ୟା କରୁଥିଲେ ବସିକି। ସେପଟେ ରହିଗଲା ଖଣ୍ଡଗିରି, ଏ ଉଦୟଗିରି। ଇଏ ହେଉଛି ଗୋଟେ ଗୁମ୍ଫା, ନାଁ ହେଉଛି ବାଘ ଗୁମ୍ଫା। ଦେଖନ୍ତୁ, ପୁରା ବାଘ ଭଳିଆ ବି ବାଘ ପାଟି ଦେଖିଲେ। ଦେଖେଇ ଦେଉଛି ଏବେ ଆପଣମାନଙ୍କୁ। ଏଇ ଦେଖନ୍ତୁ ଗୁମ୍ଫା। ତ ଏବେ ସେମାନେ ଉଦୟଗିରି ପୁରା ଟପ୍କୁ ପୁରା ପଳେଇ ଆସିଲି। ଦେଖନ୍ତୁ ଟପ୍ ଭ୍ୟୁ ପୁରା ଉଦୟଗିରିର ଦେଖିଲେ। ଏଇଠି ପୁରା ଭୁବନେଶ୍ୱର ସବୁ ପୁରା ଦିଶୁଛି ପୁରା। ଏ ହେଉଛି ଉଦୟଗିରିର ଟପ୍ ଭ୍ୟୁ। ଲୋକମାନେ ଦେଖନ୍ତୁ ସବୁ ଫଟୋ ଉଠାଉଛନ୍ତି ଦେଖିଲେ। ଖରା ହେଉଛି, କ୍ଲାରିଟି ଟିକେ କମିଯାଉଛି, ସେଥିପାଇଁ କଳା ହେଇଯାଉଛି ଭିଡ଼ିଓ। ଦିଅ, ଆମେ ତ ଖରାବେଳେ ଆସିକି ପହଞ୍ଚେ ଆଉ। ତ ଇଏ ଦେଖନ୍ତୁ ଏଠି ହାତୀ ଗୁମ୍ଫା, ସେଠୁକୁ ଆହୁରି ଅଛି ବହୁତ। ମାନେ ବୁଲା ତ ଚାଲିଥିବ। ଏବେ ହୋଟେଲରେ ବସିଲି, ଟିକେ ଖାଇଦେବା, ପୁଣି ବହୁତ ଆଜି ବୁଲିବାର ଅଛି। ଖାଇଦେଇକି ତାପରେ ଦେଖିବା କୁଆଡ଼େ ଯିବା ଆଉ। ତ ଏବେ ସେମାନେ ଦେଖନ୍ତୁ ଆମର ମିଲ୍ ଆସିଗଲା। ମିଲ୍ରେ ଅଛି ଭାତ, ଇଏ ହେଉଛି ପାମ୍ପଡ଼, ଇଏ ଗୋଟେ ଭଜା ଭଳିଆ ଦେଇଛନ୍ତି, ଡାଲି, ଆଉ ଇଏ ଗୋଟେ ଘାଣ୍ଟ ଭଳିଆ ଅଛି, ଆଉ ଇଏ ହେଉଛି ଅଣ୍ଡା। ତ ଏବେ ଖାଇଦେବା, ଦେଖିବା କ'ଣ କେମିତି ସବୁ ଅଛି। ତ ସାଙ୍ଗମାନେ, ଏବେ ହୋଟେଲରୁ ଖାଇକି ଆସିଲି। ଆଉ ଖାଇକି ଆସିକି ବସଷ୍ଟାଣ୍ଡ ଆଡ଼େ ଆସିଲି, ବରମୁଣ୍ଡା ବସଷ୍ଟାଣ୍ଡ ଆଡ଼େ। ତ ମିଲ୍ଟା ଠିକ୍ଠାକ୍ ଥିଲା, ମିଲ୍ଟା 80 ଟଙ୍କା ପଡ଼ିଲା, ଭଲ ବି ଥିଲା। ତ ଚାଲନ୍ତୁ ଏବେ ବସଷ୍ଟାଣ୍ଡ ଯିବା, ବସ୍ ଦେଖିବା କୁଆଡ଼େ କ'ଣ ଅଛି, ସେଇ ଅନୁସାରେ ପୁଣି ଗନ୍ତବ୍ୟ ସ୍ଥଳ ସ୍ଥିର କରିବା ନା କ'ଣ କହୁଛନ୍ତି? ଚାଲନ୍ତୁ। ତ ଏଇଟା ହେଉଛି ଦେଖନ୍ତୁ BSABT, Baba Saheb Ambedkar bus terminal. ଯିବା ଏବେ ଭିତରକୁ। ତ ସାଙ୍ଗମାନେ, ଏବେ ପଳେଇ ଆସିଲି ବରମୁଣ୍ଡା ବସଷ୍ଟାଣ୍ଡରୁ, ସିଧା ପଳେଇ ଆସିକି ରାମ ମନ୍ଦିର କତିରେ ଓହ୍ଲେଇଲି। ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ରାମ ମନ୍ଦିର କତିରେ ଯିବା, ପଛ ଆଡ଼େ କ'ଣ ଦେଖିବା, ଏକ୍ଜିବିସନ୍ ଗ୍ରାଉଣ୍ଡରେ କାଳେ କ'ଣ ପ୍ରୋଗ୍ରାମ୍ ହେଉଛି, ଦେଖିବା କ'ଣ ମେଳା ପଡ଼ିଛି। ଜୟ ଶ୍ରୀରାମ। ତ ସାଙ୍ଗମାନେ, ଭୁବନେଶ୍ୱରରେ କ'ଣ ମେଳା ପଡ଼ିଛି ତ ଭଲକି ଜାଣିନି, କିନ୍ତୁ ପୁରା ବଢ଼ିଆ କି ରାସ୍ତାଟା ସଜା ହେଇଛି, ଦେଖାଉଛି ଏବେ ଆପଣ। କେମିତି ପୁରା ଗଛରେ ଲାଇଟ୍ ଲାଗିକି ପୁରା ଲିଚୁ ଫିଚୁ ଓଳା ହେଇକି ପୁରା ସୁନ୍ଦର ଦିଶୁଛି ରାସ୍ତାଟା। ଭୁବନେଶ୍ୱର ପୁରା ରାତିରେ ପୁରା ଦେଖନ୍ତୁ ଏମିତି ପୁରା ଲିଚୁ ଲାଇଟ୍ରେ ପୁରା ଝଲସୁଛି ପୁରା।
ଏବେ ଯିବା ଭିତରକୁ, ଦେଖିବା କ'ଣ କେମିତି। ସ୍ୱାଗତମ କ'ଣ ଲେଖା ହେଇଛି ସବୁ ଚିତାରେ, ସବୁ ରଙ୍ଗ ବେରଙ୍ଗରେ ପୁରା ସଜା ହେଇଛି। ଆମର ପଡ଼ିଛି ଶିଶିର ସରସ ମେଳା 2026, ଶିଶିର ସରସ। ସାଙ୍ଗମାନେ, ମେଳା ବହୁତ ବଡ଼ ଷ୍ଟଲ୍ ପଡ଼ିଛି। ସେଇଆଡ଼େ ଗଲା ଷ୍ଟଲ୍ ଲାଗିଛି। କେତେ ବୁଲିବା, ଯିବା ସେଇଆଡ଼େ ବୁଲିକି ପଳେଇବା। ଏରା ସବୁ ବେତ ଚେୟାର, ସବୁ ବେତରେ ହେଇଛି। ଏଠି ସାଙ୍ଗମାନେ, ଶିଶିର ମେଳାର ଏଇଠି ଇଏଟା ହେଇଛି। ଦେଖ, ଲେଖା ହେଇଛି I love ଶିଶିର ଉତ୍ସବ, ଶିଶିର ସରସ। ଏଠି ଦେଖନ୍ତୁ, ଆଗରେ କେଡ଼େ ବଡ଼ ଷ୍ଟେଜ୍ ମରା ହେଇଛି। ଏଠି ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି, ଭଜନ ସନ୍ଧ୍ୟା ଚାଲିଛି। ସାଙ୍ଗମାନେ, କେମିତି ପୁରା ଗେଟଅପ୍ରେ ଆସୁଛନ୍ତି ସବୁ। ବାଲୁକା କଳା ପ୍ରଦର୍ଶନୀ କ'ଣ ଦେଖିଦେବା। ଆତ୍ମନିର୍ଭର ଭାରତ, ଶିଶିର ସରସ ସୁଭଦ୍ରା।